ତ ଫାଇନାଲି ମୁଁ ଏତେ ଦିନ ପରେ ମୋ ମୁଣ୍ଡ ୱାଶ୍ କଲି, ଯେହେତୁ ଜ୍ୱରରେ ପଡ଼ିଥିଲି, ମୁଣ୍ଡ ଧୋଇନଥିଲି। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଗୋଟେ ଟ୍ରାଇପଡ଼୍ ପଳେଇ ଆସିଛି ଆଣ୍ଡ ଭିଡ଼ିଓ କରିବାକୁ ଅସୁବିଧା ହେଉଥିଲା ବୋଲି ମୁଁ ଭାବିଲି ଗୋଟେ ଟ୍ରାଇପଡ଼୍ ନେଇ ଆସିବା। ଦେନ୍ ମୁଁ ଆସିଥିଲି ଟିକେ ରୋଷେଇ କରିବାକୁ। ମୋ ମାମା ପରଟା କରିକି ପଳେଇଥିଲା। ମାମା କହିଲା, ସାଇଡ଼୍ରେ ତୁ ଯାହା ବି କର। ତ ମୁଁ ଭାବିଲି ଆଳୁ କଷା କରିଦେଲେ ବେଟର୍ ହେବ। ତ ଏଇଠି ଚାଲିଛି ପ୍ରିପାରେସନ୍ସ। ମୋ ମାମା ଆଜି କାମ ଟିକେ ହାଲକା କରିଦେଇଛି, କାରଣ ସେ ଅଲରେଡ଼ି ପରଟା କରି ପଳେଇଛି। ତ ଆଳୁ କଷା କରିବାକୁ ମୋତେ ବହୁତ ଇଜି ହେଲା। ଓହୋ, ବାଣ କିଏ ଫୁଟେଇଲାଣି ଏବେଠୁ? ଯେହେତୁ ଦିୱାଲି, ଏମିତି ସବୁ ସମସ୍ତଙ୍କ ଘର ପାଖରେ ଶୁଣିବାକୁ ମିଳିବ। ୟେସ୍, ମୋ ଆଳୁ କଷା ହେଇଗଲା ରେଡ଼ି। ଅବିକା ମୁଁ ମୋ ମାମାକୁ ଯାଉଛି ଦେଇଦେବି। ମୋ ମାମା ମନ ଶାନ୍ତି କରି ଖାଇଦେବ। ଆଳୁ ଭଜା କରିଥାନ୍ତି ଭାବିଲି, ବଟ୍ ପରଟା ସହିତ ଆଳୁ କଷାର କମ୍ବିନେସନଟା କିଛି ମାନେ ଅଲଗା, ମାନେ ଖାଇବାକୁ ଏତେ ଟେଷ୍ଟି ଲାଗେ। ମାନେ ମୋର ତ ଫେଭରେଟ୍, ଆମ ଘରେ ସମସ୍ତଙ୍କ ଫେଭରେଟ୍। ଦେନ୍ ମୋ ମାମାକୁ ଦେଇଦେଲି, ମୋ ମାମା ମନ ଶାନ୍ତି କରି ଖାଇଲା। ଦେନ୍ ଦିୱାଲି ପାଇଁ ଅଙ୍କଲ ମିଠା ନେଇକି ଆସିଲେ। କ'ଣ ଆପଣମାନେ ମିଠା ଖାଇବାକୁ ଚାହୁଁଛନ୍ତି କି? ଦେନ୍ ଆମ ଘରକୁ ଆସନ୍ତୁ, ମୁଁ ନିହାତି ଦେବି। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି।